ରେଢ଼ାଖୋଲରେ ଆପଣ କେଉଁ ବୁଥରେ ଅଛନ୍ତି ଏବଂ କଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? କଣ ଏବେ ବି ଲମ୍ବା ଲାଇନ, ଲୋକଙ୍କ ଭିତରେ ସେ ଉତ୍ସାହ ଅଛି ଯେ ନାଇଁ ଆମେ ଆଜି ମତାଧିକାର ସାବ୍ୟସ୍ତ କରିବୁ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ବର୍ତ୍ତମାନ ଅଛି ରେଢ଼ାଖୋଲ ଏନ୍ଏସିର 176 ନମ୍ବର ବୁଥ ଖନ୍ଦାଡି ପ୍ରାଥମିକ ବିଦ୍ୟାଳୟରେ। ଏବେ ବି ମତଦାନ ଦେବା ପାଇଁ ରେଢ଼ାଖୋଲ ଯୋଉ ମତଦାନ କେନ୍ଦ୍ରରେ ଭୋଟରମାନେ ଅଛନ୍ତି। ଆଉ ଏଇଠି କହିବା ପାଇଁ ଚାହୁଁଛି, କିଛି ପରିସ୍ଥିତି ଉତ୍ତେଜନା ଲାଗି ରହିଥିଲା କିଛି ଭୋଟର୍ସକୁ ସମୟ ପରେ, ଯେହେତୁ ପ୍ରବେଶକୁ ନେଇକରି କିଛି ଉତ୍ତେଜନା ଲାଗିଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, ସେଥିପାଇଁ ପୋଲିସ ମୁତୟନ ବି ଦେଖାଯାଇଛି। ଦେଖନ୍ତୁ କିଭଳି ଭାବରେ ପୋଲିସ ଆସି ଏଠି ରହିଛନ୍ତି, ପୋଲିସ ଫୋର୍ସ ବି ଆସିଛନ୍ତି, ନିଜେ ଖୋଦ୍ ସମ୍ବଲପୁର ଏସପି ମଧ୍ୟ ଅଛନ୍ତି ଏବଂ ରେଢ଼ାଖୋଲ ଆଇଏଏସ୍ ମଧ୍ୟ ଅଛନ୍ତି। ଯେହେତୁ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ରମାକାନ୍ତଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ଏବେ ବି ସେଠି ଲୋକଙ୍କ ଭିତରେ ଉତ୍ସାହ ରହିଛି, କିଛି ଲୋକେ ଏବେ ବି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ପୁଣି ଥରେ କଟକ ଝୋଲାସାହିକୁ ଆମେ ଫେରିବା ପାଇଁ ଚାହିଁବୁ। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ଅଛନ୍ତି ତଥାପି ଆଉ କେତେ ସମୟ ଲାଗିପାରେ ଆପଣଙ୍କୁ ଲାଗୁଛି ଭୋଟ ଦେବା ପାଇଁ, ଯେଉଁମାନେ ଅପେକ୍ଷାରେ ଅଛନ୍ତି, କ୍ୟୁରେ ଅଛନ୍ତି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ କହିବା ଅସ୍ପଷ୍ଟ ଆଉ କେତେ ସମୟ ଲାଗିବ, କାହିଁକିନା ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ଦୁଇଟି ବୁଥ୍ ଯୋଉ ଏଠି ତିନୋଟି ବୁଥ୍ ହେଇଛି, ତିନୋଟି ବୁଥରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ମହିଳା ଜଣକ ଆମକୁ କହୁଥିଲେ ଯେ ଏତେ ବ୍ୟାଡ୍ ଏକ୍ସପିରିଏନ୍ସ ତାଙ୍କର ଏବଂ ଆସନ୍ତା ଥରକୁ ସେ ହୁଏତ ଭୋଟ ଦେବାକୁ ନ ଆସିପାରନ୍ତି, କାହିଁକିନା ଘଣ୍ଟା ଘଣ୍ଟା ଧରି ସେ ଅପେକ୍ଷା କରି ରହିଥିଲେ। 3ଟା ସମୟରୁ ସେ ଆସିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଏବଂ ରାତି ପାଖାପାଖି 8ଟା ବାଜି। ସାର୍, ଆପଣ କେତେବେଳୁ ଆସିଲେ?
4ଟାରୁ।
4ଟାରୁ ଏ ପର୍ଯ୍ୟନ୍ତ ୱେଟ୍ କରିଛନ୍ତି, କିଛି ହେଇନି, ଭୋଟ ଦେଇପାରିନାହାନ୍ତି, କଣ ଭାବୁଛନ୍ତି?
କିଛି ଭେଟ ଦେଇପାରିବେନି। ସକାଳଠୁ ଭିଡ଼ ଅଛି, ସକାଳଠୁ ଭିଡ଼ ଅଛି, ସକାଳଠୁ ଭିଡ଼ ଅଛି।
ସକାଳୁ ଭିଡ଼ ଥିଲା। ସାର୍, ଆପଣ କେତେବେଳୁ ଆସିଲେ?
ସେଇ 4ଟା ବେଳେ ଏକ ସଙ୍ଗେ ଆସିଥିଲେ।
ଆପଣ କେତେବେଳୁ ଆସିଲେ?
5ଟା ବେଳେ ଆସିଲି।
5ଟା ବେଳୁ ଆସିଲେ। ତ ଏଇ ଭିଡ଼ କଣ ପାଇଁ ହଉଛି ଭାବୁଛନ୍ତି? କଣ ବ୍ୟବସ୍ଥା ଠିକ ନାହିଁ କି?
ବ୍ୟବସ୍ଥା ଠିକ୍ ନାହିଁ, ଅଫିସର ବି ଠିକ୍ ସେ କାମ ବି ଠିକ୍ ସେ କରୁନାହାନ୍ତି।
ଆପଣ କେତେବେଳୁ ଆସିଲେ?
ମୁଁ 4ଟାରୁ ଆସିଲିଣି।
4ଟା ବେଳୁ ଆସିଲେଣି, ଭୋଟ ଦେଇକି ଯିବେ ଯାହା ବି
ଆଜ୍ଞା, ଯାହା ବି ହେଲେ ଭୋଟ ଏଇଟା ଆମର ଇଣ୍ଡିଆ।
ଆଉ ଟିକେ ଭଲ ହେବା ଦରକାର ଭାବୁଛନ୍ତି?
ହଁ, ବ୍ୟବସ୍ଥା ଆଉ ଟିକେ ବେଟର ହେଇପାରିଲେ ଭଲ, କିନ୍ତୁ ଯେହେତୁ ଏତେ ସାରା ଲୋକଙ୍କ ପାଇଁ ମାନେ ଗୋଟିଏ ବୁଥ୍ ହେଇଛି, ଯେହେତୁ ଏତେ ସାରା ଲୋକଙ୍କ ପାଇଁ ଗୋଟିଏ ବୁଥ୍ ହେଇଛି, ଆମକୁ ବି ଟିକେ ଆଡଜଷ୍ଟ କରିବାକୁ ପଡ଼ିବ, କାରଣ ଆମେ ଇଣ୍ଡିଆର ଗୋଟେ ବିଗେଷ୍ଟ ଫେଷ୍ଟିଭାଲକୁ ମାନେ ଏକ୍ସାଇଟମେଣ୍ଟ ସହିତ ଆମେ ଏନ୍ଜୟ କରୁଛେ।
ଆପଣ ଫାର୍ଷ୍ଟ ଟାଇମ୍ ଭୋଟର?
ନା, ସେକେଣ୍ଡ ଟାଇମ୍ ଏଇଟା ଆଜ୍ଞା।
ତ ଏଇ ଆରେଞ୍ଜମେଣ୍ଟ ଟିକେ ଆଉ ଭଲ ହେବା ଦରକାର।
ଆରେଞ୍ଜମେଣ୍ଟ ଆଉ ଟିକେ ବେଟର ହେଇପାରିବ, ସେଥିପାଇଁ ତ ମାନେ ଆମେ ଚାହିଁବା କେମିତି ଆମର ଭଲ ମାନେ ଇଏକୁ ଭୋଟ କରିକି ଚେଞ୍ଜ କରିପାରିବା ବୋଲି।
ସମୟ ପାଖାପାଖି 8ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ରହିଛି।
ଶୁଣୁଥିଲେ ଯାହା ଭୋଟର ମାନେ କହୁଥିଲେ ଯେ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଛନ୍ତି।
କଟକ ଝୋଲାସାହି ବୁଥରେ ଆପଣ ଚିତ୍ର ଦେଖାଉଛନ୍ତି, ଆହୁରି ଅଧିକ ସମୟ ମଧ୍ୟ ଲାଗିପାରେ, କାହିଁକିନା ଧାଡ଼ିରେ ଏବେ ବି ଲୋକେ ଅଛନ୍ତି ଏବଂ ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।